ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ଲେଖିଛନ୍ତି। ସେ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ପ୍ରଶ୍ନକୁ ଭଲ ଭାବରେ ଲେଖନ୍ତୁ। ଆପଣଙ୍କର ଲଗ୍ନ, ଆପଣଙ୍କର ରାଶି, ନକ୍ଷତ୍ର, କେଉଁ ସ୍ଥାନରୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ଶୁଭ ନାମ କ'ଣ ରହିଛି ଏବଂ ନବଗ୍ରହଙ୍କର ସ୍ଥିତି, ଲଗ୍ନ ଅନୁଯାୟୀ କେଉଁ ଘରେ ଗ୍ରହମାନେ ବସିଛନ୍ତି, ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଏପରି ଯଦି ପ୍ରଶ୍ନ ଲେଖିବେ, ନିଶ୍ଚିତ ଆଗାମୀ ଅଧ୍ୟାୟରେ ଆପଣ ଉତ୍ତର ପାଇବେ। ଗୋଟେ କିମ୍ବା ଯୋଡ଼େ ସମସ୍ୟା ଯାହା ବି ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆସନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମନୁବତୀ ବାରିକ। ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର, ଧନୁ ଲଗ୍ନରେ ତାଙ୍କର ଜନ୍ମ। କରଞ୍ଜିଆରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି, କେଉଁ ଦିଗରେ ବିବାହ ହେବ, ଘରକୁ ପ୍ରସ୍ତାବ ଆସୁନି, ଭାଙ୍ଗି ଯାଉଛି ବିବାହ। ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ଧନୁ, ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନି, ସପ୍ତମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ରାହୁ ଶୁକ୍ର, ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ବିବାହ ଯୋଗ ଫିଟି ନଥିଲା ପ୍ରାୟତଃ, ଏବେ ବିବାହ ଯୋଗ ଫିଟିବ। ଆଗାମୀ ଦିନରେ ବିବାହ ହେବା ପାଇଁ ପ୍ରଶସ୍ତ ସମୟ ରହିବ। ଯଦି ଦେଖିବା, 2021 ମସିହା ନଭେମ୍ବର ମାସ 20 ତାରିଖ ଠାରୁ 2022 ମସିହା ଏପ୍ରିଲ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ପୁନଶ୍ଚ 2023 ମସିହା ଏବଂ 24 ମସିହାରେ ମଧ୍ୟ ବିବାହ ପାଇଁ ବଳବତ୍ତର ଯୋଗ ରହିବ। ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ, ବିବାହକୁ ନେଇ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଘରଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ଅଧିକ ସମ୍ଭାବନା ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବେଣୁଧର ଦାସ, ନୟାଗଡ଼ରୁ ପଚାରିଛନ୍ତି, ତାଙ୍କ ଦେହ ବାରମ୍ବାର ଖରାପ ରହୁଛି, ବିବାହ ମଧ୍ୟ ହୋଇପାରୁନାହିଁ। ଲଗ୍ନ ତାଙ୍କର ସିଂହ, ରାଶି ମୀନ, ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ତାଙ୍କର ଜନ୍ମ ହୋଇଛି। ସିଂହ ଲଗ୍ନର ପଞ୍ଚମ ସ୍ଥାନରେ ରବି, ବୁଧ, ଶୁକ୍ରଙ୍କର ଅବସ୍ଥାନ ରହିଛି। ଷଷ୍ଠ ସ୍ଥାନରେ ଶନିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ମଙ୍ଗଳ ଏବଂ ଦ୍ୱାଦଶ ସ୍ଥାନରେ କେତୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ଯେହେତୁ ଜନ୍ମଜାତକରେ ସପ୍ତମାଧିପତି ପୀଡ଼ିତ ଅବସ୍ଥାରେ ରହିଛି, ରାହୁଯୁକ୍ତ ରହିଛି, ବିବାହ ମଧ୍ୟ ବିଳମ୍ବ ହେବାର ଅନେକ ସୂଚନା ଜାତକ ଦେଉଛି ଏବଂ ଜାତକରେ ଶନି ଚନ୍ଦ୍ର ମଧ୍ୟ ଖରାପରେ ରହିଛନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ବିଶେଷ କରି ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। କିଛି କଳା ଦ୍ରବ୍ୟ ଶନିବାର ଦିନ ଶୁକ୍ଳପକ୍ଷ ହେଇଥିବ, ଗରିବ ଅସହାୟ ଲୋକ ଯାହାର ନିହାତି ଆବଶ୍ୟକ, ତାକୁ ଆପଣ ଡୋନେଟ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଆଗାମୀ ଦିନରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ଶୁଭ ଯୋଗ ଯଦି ଦେଖିବା, ପ୍ରାୟତଃ ଲଗ୍ନ ଶୁଦ୍ଧି ଅନୁସାରେ ଏବେ ବିବାହ ଯୋଗ ଚାଲୁଛି। ଏପ୍ରିଲ ପର୍ଯ୍ୟନ୍ତ ବିବାହ ଯୋଗ ରହିବ। ପୁନଶ୍ଚ 2023 ମସିହା ଫେବୃଆରୀ ମାସ ପରଠାରୁ ଆଗକୁ ବିବାହର ଯୋଗ ବଳବତ୍ତର ରହିବ। ଏବଂ ଦେହ ପା ବାରମ୍ବାର ଖରାପ ରହୁଛି। ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ର ଅଶୁଭରେ ରହିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ପଡ଼ୁଛି ବା ରାଶିକୁ ପଡ଼ୁଥିବାରୁ ପ୍ରାୟତଃ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା କିଛି କିଛି ଲାଗି ରହୁଛି। ତେଣୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବ ପୂଜା ଟିକେ କରନ୍ତୁ। ଦେଖିବେ ଶୁଭଫଳ ଆଗାମୀ ଦିନରେ ବୃଦ୍ଧି ପାଇବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସନାତନ ବେହେରା, ଢେଙ୍କାନାଳରୁ। ତାଙ୍କର ରାଶି ହେଉଛି ମୀନ, ଲଗ୍ନ ହେଉଛି ମକର। ସରକାରୀ ଚାକିରି ଯୋଗ ଅଛି ନା ନାହିଁ, ସେ ବିଷୟରେ ସେ ପଚାରୁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମକର ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ ରବି, ନବମ ସ୍ଥାନରେ ବୁଧ, ଦଶମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ବୃହସ୍ପତି କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମାଧିପତି ଶୁକ୍ର ରବିଙ୍କ ସହିତ ଯୋଗ ହୋଇ ଅଷ୍ଟମ ସ୍ଥାନରେ ଅସ୍ତ ଅବସ୍ଥାରେ ରହିଛନ୍ତି, ପୀଡ଼ିତ ରହିଛନ୍ତି। ତେଣୁ କର୍ମଖଣ୍ଡେ ପାଇବା ପାଇଁ ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ ଜାତକରେ ଶନି ଉଚ୍ଚସ୍ଥ ରହିଛନ୍ତି, ରବି ସ୍ୱସ୍ଥାନରେ ବସୁଥିବାରୁ ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ କିଛି ରହିଛି। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତି ରଞ୍ଜନ ବିଶ୍ୱାଳ, ବାଲେଶ୍ୱରରୁ। ତାଙ୍କର ଧନୁରାଶି, ବୃଷ ଲଗ୍ନ। ଜବ୍ କେବେ ମିଳିବ, କେଉଁ ସେକ୍ଟରରେ ମିଳିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ବୃଷ ଲଗ୍ନର ତୃତୀୟ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଶୁକ୍ର ରାହୁଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହିଛି। ପଞ୍ଚମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଲାଭାଧିପତି ଏବଂ ଭାଗ୍ୟାଧିପତି ମଧ୍ୟରେ ଗୃହ ବିନିମୟ ରାଜଯୋଗ ରହିଛି ଶନି ଏବଂ ବୃହସ୍ପତିଙ୍କ ମଧ୍ୟରେ। କିନ୍ତୁ ଦଶମ ସ୍ଥାନରେ କେତୁ ରହୁଥିବାରୁ କର୍ମମୟ ଜୀବନରେ ସବୁ ସମୟରେ ଆପଣଙ୍କୁ ସୁଖ ମିଳିବ ନାହିଁ। ଅଧିକ ପରିଶ୍ରମ ମଧ୍ୟ କର୍ମକ୍ଷେତ୍ରକୁ ନେଇ ସମୟ ସମୟ ଲାଗି ରହିବ। ଆପଣଙ୍କର ମାଇଣ୍ଡକୁ ଆପଣ ସ୍ଥିର ରଖନ୍ତୁ ଏବଂ ଜନ୍ମଜାତକରେ ଯଦି ଦେଖିବା, କମ୍ପ୍ୟୁଟର କ୍ଷେତ୍ର, କମ୍ପ୍ୟୁଟର ବିଭାଗରେ ଅଧିକ ସଫଳତା କିମ୍ବା ଟେକ୍ନିକାଲ ସେକ୍ଟରରେ ଆପଣ ଟ୍ରାଏ କରନ୍ତୁ। ଏହା ସହିତ ଯେହେତୁ ଜନ୍ମଜାତକରେ ବୃହସ୍ପତି ବୁଧଙ୍କର ଯୋଗ ରହିଛି, ଆପଣ ଟିଚିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଟ୍ରାଏ କରିପାରିବେ। 2022 ମସିହା ମେ ମାସ ଠାରୁ 2024 ମସିହା ମେ ମାସ ପର୍ଯ୍ୟନ୍ତ କିଛିଟା ଶୁଭ ଯୋଗ ଭୋଗ ହେଉଛି। ଏହି ସମୟରେ ଆପଣ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମୋନାଲିସା ସାହୁ, ଜାତକ ସୁଝୁଛି କି ନାହିଁ ଏବଂ ବିବାହ ମେଳକ ହେଉଛି କି ନାହିଁ ସେ ବିଷୟରେ ସେ ଲେଖିଛନ୍ତି। ଆପଣ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, କିନ୍ତୁ ପୁଅ ଝିଅଙ୍କ ରାଶି ଯଦି ଆମେ ମେଳ କରିବା, ପୁଅର ରାଶି କୁମ୍ଭ, ନକ୍ଷତ୍ର ଶତଭିଷା, ଝିଅର ରାଶି ଧନୁ, ମୂଳା ନକ୍ଷତ୍ର। ଉଭୟଙ୍କ ମଧ୍ୟରେ ପ୍ରାୟତଃ ରାଜଜୋଟକ ପଡ଼ୁଛି ଏବଂ ନାଡ଼ି ଦୋଷ, ଗଣଦୋଷ ନାହିଁ। ଆପଣ ବିବାହ ଆଦି କାର୍ଯ୍ୟ ସମ୍ପାଦିତ କରିପାରିବେ, କିନ୍ତୁ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମସ୍ୟା କିଛି କିଛି ଲାଗି ରହିବ। ତେଣୁ ପରସ୍ପର ପ୍ରତି ବୁଝାମଣା ରହିବା ଆବଶ୍ୟକ। ପ୍ରତ୍ୟେକ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମଥାରେ କେଶର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ ଏବଂ କଦଳୀ ଗଛକୁ ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତୁ, ସୁଖ ବଢ଼ିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିପ୍ଳବ ସାହୁ ଝାରସୁଗୁଡ଼ାରୁ, ମକର ରାଶି ତାଙ୍କର, ଲଗ୍ନ ମୀନ, ନକ୍ଷତ୍ର ହେଉଛି ଉତ୍ତରାଷାଢ଼ା। ତାଙ୍କର ଜନ୍ମ ଲଗ୍ନ ମୀନରେ କେତୁଙ୍କ ସହିତ ଶନିଙ୍କର ଯୋଗ ରହିଛି। ସପ୍ତମ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ, ଏକାଦଶ ସ୍ଥାନରେ 5 ଗୋଟି ଗ୍ରହ ବୁଧ, ଚନ୍ଦ୍ର, ବୃହସ୍ପତି, ଶୁକ୍ର, ରବିଙ୍କର ଯୋଗ ରହିଛି। ଯେହେତୁ ଏକାଦଶ ସ୍ଥାନରେ ଅନେକ ଗ୍ରହଙ୍କର ଯୋଗ ରହିଛି, ଆପଣ ଜୀବନରେ ବହୁତ ଗୁଡ଼ିଏ କର୍ମ କରି ସୁଖ ମଧ୍ୟ ପାଇପାରିବେ। କିନ୍ତୁ ଲଗ୍ନରେ କେତୁ ଶନିଙ୍କର ଯୋଗ ଏବଂ ଲଗ୍ନକୁ ରାହୁ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଅଧିକ ଓଭର ଆକ୍ଟିଭ ନ ହୋଇ ଆପଣ ନିଜ କାମରେ ମନ ଦିଅନ୍ତୁ, ସଫଳତା ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ରହିଛି, ପରିଶ୍ରମ ଜାରି ରଖନ୍ତୁ। 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ଭୋଗ ହେଉଛି। ଏହି ସମୟ ମଧ୍ୟରେ ଆପଣ ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି ଜବ୍ ଯଦି ବାହାରୁଛି ସେଥିରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ହୁଏତ କିଛି ପଜିଟିଭ୍ ସମୟ ଆପଣଙ୍କ ପାଇଁ ଭୋଗ ହୋଇପାରେ। ଏବଂ ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଚାକିରିକୁ ନେଇ କିଛି ନା କିଛି ଯୋଗ ବଳବତ୍ତର ରହିଛି। ଫ୍ୟୁଚର ଆପଣଙ୍କର ପ୍ରାୟତଃ ଯଦି ଦେଖିବା, ଭାଗ୍ୟାଧିପତି ମଙ୍ଗଳ ସପ୍ତମ ସ୍ଥାନରେ ବସୁଥିବାରୁ ବିବାହ ପରେ ଆପଣଙ୍କର ଉନ୍ନତି ପ୍ରଗତି ଅନେକ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ଭଲ ଭାବରେ ଆଜିର କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।